ପୁଣି ଫେରିଲା ଶୀତ। ଆଜିଠୁ ପାଗରେ ପରିବର୍ତ୍ତନ ଆସିବ, ଶୀତ ଆହୁରି ବଢ଼ିବ। 7 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହିଭଳି 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। 4ରୁ 6 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ଶୀତ ଲାଗି ରହିବ। କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏହି ଶୀତ ଲହରୀ ଜାରି ରହିବ? କାରଣ ବର୍ଷା ଛାଡ଼ି ସାରିଛି, ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି, ଥଣ୍ଡା ବି ପୁଣି ଥରେ ଅନୁଭୂତ ହେବାରେ ଲାଗିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ଶୀତ ଲହରୀ ଆଉ ଜାରି ରହିବ? କେଉଁ କେଉଁ ସ୍ଥାନ ବିଶେଷ ଭାବେ ଶୀତ ଦ୍ୱାରା ପ୍ରଭାବିତ ହେବ? ପାଣିପାଗ ବିଭାଗର ରିପୋର୍ଟ କ'ଣ କହୁଛି?
ସୁଶ୍ରୀ, ଯଦି ଦେଖିବା ଗତକାଲି ଠାରୁ ହିଁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛନ୍ତି କି 48 ଘଣ୍ଟା ଜାରି ରହିବ, ପାଖାପାଖି ଆମେ କହିପାରିବା ଆହୁରି 40 ଘଣ୍ଟା ପାଖାପାଖି ଆହୁରି ଏଇଭଳି ଶୀତ ଲହରୀ ଜାରି ରହିବ। ବିଶେଷ କରିକି ଯେଉଁ ଗତ 2 ଦିନ ଧରିକି ବର୍ଷା ହେଇଥିଲା, ତାପରେ ପରେ ଲୋକ ଭାବୁଥିଲେ କି ବର୍ଷା ପରେ ପରେ ଶୀତ ହୁଏତ ବିଶେଷ ନ ହେଇପାରେ ବା ଶୀତ କେତେ ରହିବ ଏଇଭଳି ଆକଳନ କରୁଥିଲେ। କିନ୍ତୁ 3 ଆଉ 4 ପରେ ପରେ ଯେଉଁ ବର୍ଷା ହେଲା, 5 ତାରିଖ ବେଳକୁ ଶୀତ ପୁଣି ଆରମ୍ଭ ହେଇଥିଲା। ଆଉ ଯଦି ଗତକାଲି ରାତିର କଥା କହିବା, ଗତକାଲି ସନ୍ଧ୍ୟା ପରଠାରୁ ହିଁ କୁହୁଡ଼ି ରହିଥିଲା। କୁହୁଡ଼ି ଚାଦରରେ ସବୁ ରାଜ୍ୟର ବିଭିନ୍ନ ଜିଲ୍ଲା କୁହୁଡ଼ି ଚାଦର ମଧ୍ୟରେ ଥିଲା। ତ ପାଖାପାଖି 10ଟି ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ ଦିଆଯାଇଛି କି 10ଟି ଜିଲ୍ଲାରେ କୁହୁଡ଼ି ରହିବ, ସେ ଜାଗାରେ ସତର୍କ ରହିବା ପାଇଁ କୁହାଯାଇଛି। ଆଉ ବିଶେଷ କରିକି ସ୍ୱତନ୍ତ୍ର ରାଜ୍ୟ ରିଲିଫ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସୂଚାଇ ଦେଇଛନ୍ତି। ଆଉ ବିଶେଷ କରିକି 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି, ଯେଭଳି ଭାବରେ ଶୀତ ଲହରୀ ହେଉଛି ତ ସେଇ ଜାଗାରେ ବେଶୀ ଭାବରେ ସଜାଗ ରହିବା ପାଇଁ, ସେ ଜାଗାରେ ବ୍ୟବସ୍ଥା କରିବା ପାଇଁ। କାରଣ ଯେତେବେଳେ ଶୀତ ଲହରୀ ହେଉଛି ବା ଏଭଳି ପ୍ରବଳ ଜୋର ଶୀତ ହେଉଛି, ଯେଉଁ ଲୋକମାନେ ବାସହୀନ ହେଉଛନ୍ତି, ଯେଉଁମାନେ ଘର ବାହାରେ ରହିଛନ୍ତି, ଯେଉଁମାନଙ୍କ ଘର ନାହିଁ ବା ଯେଉଁମାନେ ଫୁଟପାଥରେ ରହୁଛନ୍ତି, ତ ସେମାନଙ୍କର ଜୀବନ ପ୍ରତି ବିପଦ ଥାଇପାରେ। ସେଥିପାଇଁ ସେଇ ସବୁ ଜିଲ୍ଲାରେ ଯେଉଁ ବାସ ରହିଛି, ବିଶେଷ କରିକି ଯେଉଁ କମ୍ୟୁନିଟି ହଲ୍ ରହିଛି, ଯେଉଁ ଆଶ୍ରୟସ୍ଥଳୀ ରହିଛି, ରାତ୍ରି ଯାପନ କେନ୍ଦ୍ର ରହିଛି, ତ ସେଇ ସବୁ ଜାଗାରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ବିଶେଷ କରି ଯଦି ଦେଖିବା, 3 ଆଉ 4 ଧରିକି ଯେଉଁ ବର୍ଷା ରହିଥିଲା ତାହା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେଇଛି। ଭୁବନେଶ୍ୱର ସମେତ କେନ୍ଦୁଝର କୁହାଯାଇପାରେ, ସୋନପୁର କୁହାଯାଇପାରେ, ବଲାଙ୍ଗୀର କୁହାଯାଇପାରେ, ଏଭଳି ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ରହିଛି। କିନ୍ତୁ ଆଉ ଥରେ ପାଖାପାଖି 9 ତାରିଖ ବେଳକୁ ଆଉ ଏକ କୋହଲା ପାଗ ହେବ ବୋଲିକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଆକଳନ କରିଛନ୍ତି। ତ ଯେଉଁ 9 ତାରିଖ ଯେଉଁ କୋହଲା ପାଗ ହେବ, ତାପରେ ପରେ ମଧ୍ୟ ଶୀତ ଆହୁରି ବଢ଼ିଯିବ। 10 ପରଠାରୁ ଆହୁରି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତ ରହିବ। ତା ସହିତ ଯଦି ଦେଖିବା ବର୍ତ୍ତମାନର ସ୍ଥିତି, ମାଲକାନଗିରି, ସୋନପୁର, ବଲାଙ୍ଗୀର ଏଇସବୁ ଜିଲ୍ଲାରେ ମଧ୍ୟ ବେଶୀ ଶୀତ ପ୍ରଭାବ ଏବେ ବି ଜାରି ରହିଛି। ସୁଶ୍ରୀ।
ନିଶ୍ଚିତ ରୂପେ ଅନୁଜ, କିନ୍ତୁ ପାଣିପାଗ ବିଭାଗ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ଆଲର୍ଟ କରୁଛି ଏବଂ କେଉଁ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି?
ଯଦି ଦେଖିବା ଶୀତ ପ୍ରଭାବରେ 30ଟି ଜିଲ୍ଲା ପ୍ରଭାବିତ ହେବେ। କିନ୍ତୁ ବିଶେଷ କରି ଯଦି ଦେଖିବା ଯେଉଁ 9 ତାରିଖ କଥା ଆମେ କହୁଛୁ, ସେ 9 ତାରିଖ ଯେଉଁ କୋହଲା ପାଗ ହେବ ସେ ଉପରେ ଯାହା ଗତକାଲି ବେଶୀ ଅପଡେଟ୍ କରୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁ ସବୁ ଜିଲ୍ଲା ଛତିଶଗଡ଼ ଓ ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ରହିଛି, ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶାର କେତୋଟି ଜିଲ୍ଲା ଯାହା ରହିଛି ଛତିଶଗଡ଼ର ସୀମାନ୍ତରେ ରହିଛି, ଆଉ ଯଦି ଆମେ ଉତ୍ତର ଓଡ଼ିଶା କଥା ଦେଖିବା, ଉତ୍ତର ଓଡ଼ିଶାରେ ଝାଡ଼ଖଣ୍ଡର ଯେଉଁ ପାଖାପାଖି ସୀମାନ୍ତରେ ରହିଛି, ତ ସେଇ ଜାଗାରେ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖ ସେଇ ଜିଲ୍ଲାମାନଙ୍କର ବର୍ଷା ହେଇପାରେ, ତ ତାପରେ ସେଇଠି କୋହଲା ପାଗ ମଧ୍ୟ ବଢ଼ିପାରେ। ଯଦି ବର୍ତ୍ତମାନ ସ୍ଥିତି ମଧ୍ୟ ଆମେ ଆକଳନ କରିବା, ଯାହା ଗତକାଲି ସ୍ପେଶାଲ ରିଲିଫ କମିଶନର ଯାହା ସୂଚନା ଦେଉଥିଲେ କି ଯେଉଁ ମାଲକାନଗିରି, ସୋନପୁର, ବଲାଙ୍ଗୀର, ବରଗଡ଼ ସେହିସବୁ ଜିଲ୍ଲାରେ ବେଶୀ ଶୀତ ଏବେ ଚାଲିଛି, କେନ୍ଦୁଝରରେ ଶୀତ ହେଉଛି, ମୟୂରଭଞ୍ଜରେ ମଧ୍ୟ ଶୀତ ଜୋର ଧରିଛି। ତ ଏଇ ଯେଉଁ ଶୀତର ପ୍ରଭାବ ଏବେ ମଧ୍ୟ ଜାରି ରହିବ। ବର୍ତ୍ତମାନର ଅପଡେଟ୍ ଯାହା ଆମେ କହିପାରିବା, ପାଖାପାଖି ଆହୁରି 40 ଘଣ୍ଟାରୁ ଅଧିକ ସାରା ରାଜ୍ୟ ଏଭଳି ଶୀତ ଲହରୀର ଅନୁଭବ କରିବେ। 9 ତାରିଖ ପରେ ହୁଏତ କୌଣସି ଜିଲ୍ଲାରେ ପରିସ୍ଥିତି ଟିକେ ପରିବର୍ତ୍ତନ ହୋଇପାରେ। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅନୁଜଙ୍କ ସହିତ। ଆଗକୁ ଶୀତ ଲହରୀ ଜାରି ରହିବ ଏବଂ ଯାହା ଅନୁମାନ କରାଯାଉଛି ଜାନୁଆରୀ 15 ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ, ଆଉ ସପ୍ତାହଟିଏ କମ୍ ସେ କମ୍ ଶୀତର ପ୍ରଭାବ ରହିବ ଏବଂ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବର୍ଷା ପରେ ପରେ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ଶୀତ ଦ୍ୱାରା ପ୍ରଭାବିତ ହୋଇଛି ସାରା ଓଡ଼ିଶା।